ସେହି ସୁଧୀଜନେ ଅନ୍ୟଥା ନୁହଁ ସେହି। ସେ ବଚନ ଜାଣି ବିଚାର କରିବ ଯାତ୍ରା କରିବ କି ନାହିଁ, ବୁଝିଲୁ ନାତୁଣୀ?
ଯାତ୍ରା ଶୁଭ କଥା କହିଥିଲେ ଅଜା ଆଗରୁ ଆମେ ତ ଦୁହେଁ, ଅଜା ମୋର ଆଗରୁ ଆମେ ତ ଦୁହେଁ। ଏଥର କହିବା କେବେ କେଉଁ ଯାତ୍ରା କାହିଁକି ଅଶୁଭ ହୁଏ।
ଆରେ ନିଜ ମା ମନେ ଦୁଃଖ ଯେବେ ଥାଏ ସେ ଯାତ୍ରା ଅଶୁଭ ହୁଏ ନାତୁଣୀ ଲୋ, ସେ ଯାତ୍ରା ଅଶୁଭ ହୁଏ। ଆହୁରି ଅଶୁଭ ଗୁରୁ ଗୁରୁଜନ ମନ ଯେବେ ଦୁଃଖ ଥାଏ। ନାତୁଣୀ ବୁଝିଲୁ, ମା ମନ ଯଦି ଦୁଃଖ ଥାଏ ଆଉ ଗୁରୁ ଗୁରୁଜନ ମାନଙ୍କର ମନ ଦୁଃଖ ଥାଏ, ତାହେଲେ ଘରୁ ଜମା ବାହାରିବୁନୁ ଲୋ।
ଯାତ୍ରା କଲା ବେଳେ ପିନ୍ଧିବାର ବସ୍ତ୍ର ଖୋଜିଲେ ଯଦି ନ ମିଳେ, ଅଜା ମୋର ଖୋଜିଲେ ଯଦି ନ ମିଳେ, ଜାଣିଥାଅ ଅଜା ନିଶ୍ଚୟ ମଙ୍ଗଳ ଘଟିବ ତାର କପାଳେ।
ଯାତ୍ରା କଲା ବେଳେ ଶୁଖିଲା ଡାଳରେ କୁଆ ଯେବେ ରାବୁଥାଏ ନାତୁଣୀ ଲୋ, କୁଆ ଯେବେ ରାବୁଥାଏ, ସେହି ରାବ ଶୁଣି ଘରୁ ବାହାରିଲେ ଅମଙ୍ଗଳ ପରା ହୁଏ। ଭାଇମାନେ ମନେ ରଖିଥାଅ, କୁଆ ରାବିଲେ କଥା ସରିଲା।
ଶୂନ୍ୟ କଳସୀକୁ ଦେଖି ବାହାରିଲେ ଅଶୁଭ ହୁଅଇ ଅଜା, ଜାଣିଥାଅ ଅଶୁଭ ହୁଅଇ ଅଜା। ଏକଥାକୁ ଯିଏ ନ ମାନି ଚଳିବ ଭୋଗିବ ନିଶ୍ଚୟ ସଜା।
ଅଶୁଭ ଜାଣିଥା ବିରାଡ଼ିର କଳି ଶୁଣି ଯେବେ ଯାତ୍ରା କଲେ ନାତୁଣୀ ଲୋ, ଶୁଣି ଯେବେ ଯାତ୍ରା କଲେ, ତାଠାରୁ ଅଶୁଭ ଜାଣିଥା ନାତୁଣୀ ବିରାଡ଼ି ବାଟ କାଟିଲେ। ନାତୁଣୀ, ବିରାଡ଼ି ବାଟ କାଟିଲେ ଚଳିବ, ଆଉ ଦିଟା ବିରାଡ଼ି ଯଦି କଳି ଲାଗିଲେ ତାହେଲେ ପାର୍ଟ ପାଇଛି ଆଉ।
ଅଶୁଭ ହୁଅଇ ଶୁଖିଲା ନଈରେ ନୌକାକୁ ଦେଖିଗଲେ, ଅଜା ମୋର ନୌକାକୁ ଦେଖିଗଲେ। ଆହୁରି ଅଶୁଭ ମଧ୍ୟମ ରାତିରେ କୁକୁର କାନ୍ଦ ଶୁଭିଲେ।
ଖାଇବାର ବେଳେ ଉତ୍ତର ଦିଗକୁ ମୁହଁ କରି ଯିଏ ଖାଏ ନାତୁଣୀ ଲୋ, ମୁହଁ କରି ଯିଏ ଖାଏ, ଯେଉଁ କାମ କଲେ ଅଶୁଭ ହୁଅଇ ବହୁତ କଷ୍ଟ ସେ ପାଏ। ନାତୁଣୀ, ସକାଳୁ ଯଦି ତୁ ପଖାଳ ଖାଇବୁ ମନେ ରଖିଥା, ଉତ୍ତର ଦିଗକୁ ମୁହଁ କରି ଖାଇବୁ ନାହିଁ। ଉତ୍ତର ଦିଗକୁ ଖାଇଲେ ଦେହ ପୁରା ଖରାପ ହେବ। ହଁ।
ଯଦି କେବେ।
ଚାଲିଗଲେ ନାତୁଣୀ ଲୋ, ବିଲେଇଟା ଚାଲିଗଲେ, ଜମା ଶୁଭ ନୁହେଁ ବିଲେଇ ପାଟିରେ ମୂଷାକୁ ପୁଣି ଦେଖିଲେ। ନାତୁଣୀ, ବିଲେଇ ଯଦି ବାଟ କାଟିଗଲା ତାହା ଅଶୁଭ। ଦୁଇଟି ବିଲେଇ ଭିତରେ ଯଦି ଘମାଘୋଟ ଲଢ଼େଇ ଚାଲିଛି ସିଏ ଅଶୁଭ। ଆଉ ଯଦି ମୂଷାକୁ କାମୁଡ଼ି କାମୁଡ଼ି ଯାଉଛି ସେ ସାଂଘାତିକ ଅଶୁଭ।
ଯାତ୍ରା କାଳେ ଯଦି ଘରର ଛାତରେ କାଉ ରାବୁଥାଏ କା, ଅଜା ମୋର କାଉ ରାବୁଥାଏ କା, ସେଇଠାରେ ଯାତ୍ରା ସ୍ଥଗିତ ରଖିବ, ଆଗକୁ ଆଉ ନ ଯା।
ସେ ଯାତ୍ରା ଅଶୁଭ ଶୁଖିଲା ଡାଳରେ ମୟୂରକୁ ଦେଖିଗଲେ, ନାତୁଣୀ ଲୋ ମୟୂରକୁ ଦେଖିଗଲେ, ଆହୁରି ଅଶୁଭ ଡାହାଣ ପାଖରେ କୁକୁଡ଼ା ରାବ ଶୁଣିଲେ। ନାତୁଣୀ, ତୁ ଯେତେବେଳେ ଯାତ୍ରା କରୁଥିବୁ ଶୁଖିଲା ଡାଳରେ ମୟୂର ଦେଖିଲେ ବିପଦ, ଆଉ ଡାହାଣ ପଟରୁ ଯଦି କୁକୁଡ଼ାର ଶବ୍ଦ ଶୁଭିଲା ତାହେଲେ ସେ ଆହୁରି ବିପଦ, ଆହୁରି ବିପଦ।
ଯାତ୍ରା ଶୁଭ ନୁହେଁ କୁଆ ଯଦି ମୁଣ୍ଡେ ମଳ ତ୍ୟାଗ କରିଦିଏ, ଅଜା ମୋର ମଳ ତ୍ୟାଗ କରିଦିଏ, ତାଠାରୁ ଅଶୁଭ କୁଆ ଯଦି ଆସେ ମୁଣ୍ଡରେ ତ ବସିଯାଏ।
ଦୁଇ ଗୋଟି ସାପ ଏକ ମୁଖା ହୋଇ ଯଦି କେବେ ଯାଉଥିବେ, ନାତୁଣୀ ଲୋ ଯଦି କେବେ ଯାଉଥିବେ, ସେହି ଦୃଶ୍ୟ ଦେଖି ଯାତ୍ରା ଯେ କରିବ ଦରିଦ୍ର ସେ ହେବ ତେବେ। ନାତୁଣୀ, ମନେ ରଖିଥା, ଦୁଇଟି ସାପ କେବେ ଏକ ମୁଖା ହୋଇ ଚାଲନ୍ତି ନାହିଁ। ଆଉ ଯଦି କେବେ ଚାଲିଲେ ତାହା ଦେଖିବା ଲୋକ ପାଇଁ ଘୋର ବିପଦ, ଘୋର ବିପଦ।
ଯାତ୍ରା କଲା ବେଳେ ମଲା ସାପ ଦେଖି ଯଦି ଯିଏ ଯାଉଥିବ, ଅଜା ମୋର ଯଦି ଯିଏ ଯାଉଥିବ, ସେ ଯାତ୍ରାରେ ତାର ଜାଣିଥାଅ ଅଜା ନିଶ୍ଚୟ ଶୁଭ ଘଟିବ।
ଗୋଟି ଗୋଟି କରି ବୁଝାଇଲୁ ଯାତ୍ରା କାହିଁକି ଅଶୁଭ ହୁଏ, ସୁଧିଜନେ କାହିଁକି ଅଶୁଭ ହୁଏ, ଜାଣିକି ଅଜଣା ହବ ଯିଏ ପୁଣି ଦୁଃଖ ତ ପାଇବ ସିଏ।